ଚାନ୍ଦିନୀ ଜଣେ ଗରିବ ଝିଅ ଥିଲା। ଅନେକ ବର୍ଷ ପୂର୍ବରୁ ତା ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ତା ମା ସହ ରହୁଥିଲା। ତା ମା ଲୋକଙ୍କ ଘରେ ଝାଡ଼ୁ ପୋଛା ଆଉ ବାସନ ମାଜିବା କାମ କରୁଥିଲେ। ତାଙ୍କ ଘର ବହୁତ କଷ୍ଟରେ ଚଳୁଥିଲା। ସେଇଥିପାଇଁ ଚାନ୍ଦିନୀ ବି ତା ମାର ବୋଝ କମ୍ କରିବା ପାଇଁ ରାସ୍ତା କଡ଼ରେ କିଛି ଛୋଟ ଛୋଟ ଜିନିଷ ବିକ୍ରି କରୁଥିଲା। ଜାନୁଆରୀ ମାସ ଥିଲା। ଏ ବର୍ଷ ଶୀତ ବହୁତ ଅଧିକ ପଡ଼ିଥିଲା। ଚାନ୍ଦିନୀର ମା ପାଖରେ ଖାଲି ଗୋଟେ ମାତ୍ର ସ୍ୱେଟର ଥିଲା। ସେଇଟା ବି ଚାରିଆଡ଼େ ଚିରି ଯାଇଥିଲା। ସେ ଥଣ୍ଡାରେ ସେମିତି ଥରି ଥରି ସକାଳୁ କାମକୁ ବାହାରି ଯାଉଥିଲା। ମକର ସଂକ୍ରାନ୍ତି ଆସିବାକୁ ଯାଉଥିଲା। ସେଇଥିପାଇଁ ଚାନ୍ଦିନୀ ବିକ୍ରି କରିବା ପାଇଁ ନିଜ ହାତରେ ସୁନ୍ଦର ସୁନ୍ଦର ଗୁଡ଼ି ବନେଇଥିଲା। ହେ ଭଗବାନ, ଏଥରକ ମୋର ସବୁ ଗୁଡ଼ି ବିକ୍ରି ହେଇଯାଉ। ସେଇ ଟଙ୍କାରେ ମୁଁ ମୋ ମା ପାଇଁ ଗୋଟେ ନୂଆ ସ୍ୱେଟର କିଣିବି। ଏଇ ହାଡ଼ ଭଙ୍ଗା ଶୀତରେ ବି ବିଚାରୀ ମାକୁ ଫଟା ସ୍ୱେଟର ପିନ୍ଧି କାମକୁ ଯିବାକୁ ପଡୁଛି। ଏମିତି ହେଲେ ତ ମାର ଦେହ ଖରାପ ହେଇଯିବ। ମୁଁ ସ୍ୱେଟର ପାଇଁ କିଛି ଟଙ୍କା ବଞ୍ଚେଇକି ରଖିଛି। ବାସ୍, ଏଇ ଗୁଡ଼ି ଗୁଡ଼ା ବିକ୍ରି ହେଇଗଲେ ଟଙ୍କା ପୁରା ହେଇଯିବ। ତାପରେ ସେ ତା ଗୁଡ଼ି ବିକ୍ରି କରିବାକୁ ବାହାରେ। ଗୁଡ଼ି ନିଅନ୍ତୁ, ଗୁଡ଼ି, ସୁନ୍ଦର ସୁନ୍ଦର ଗୁଡ଼ି। ମଉସା, ଗୋଟେ ଗୁଡ଼ି କିଣି ନିଅନ୍ତୁ ନା। ଦେଖନ୍ତୁ ନା, କେତେ ସୁନ୍ଦର ହୋଇଛି। ନେଇ ନିଅନ୍ତୁ ନା ମଉସା।
ନାଇଁ ନାଇଁ, ମୋର ସେ ଗୁଡ଼ି ଫୁଡ଼ି ନବାର ନାହିଁ। ଚାଲ ଯା ଏଠୁ।
ବହୁତ ସୁନ୍ଦର ଗୁଡ଼ି ଅଛି ମଉସା, ମୁଁ ନିଜ ହାତରେ ବନେଇଛି। ଦୋକାନରେ ଏଇ ଗୁଡ଼ିକୁ 10 ଟଙ୍କାରେ ବିକ୍ରି କରୁଛନ୍ତି, ମୁଁ ତ 5 ଟଙ୍କାରେ ଦଉଛି।
ଆରେ, କାଇଁ ମୁଣ୍ଡ ଗରମ କରୁଛୁ? ଥରେ କହିଲି ନା, ଦରକାର ନାହିଁ ମାନେ ଦରକାର ନାହିଁ। ତୁ ମାଗଣାରେ ଦେଲେ ବି ମୁଁ ନେବିନି, ବୁଝିଲୁ? ଚାଲ ଯା ଏଠୁ।
ଏମିତି କହି ସେ ଲୋକ ଚାନ୍ଦିନୀକୁ ମନ ଇଚ୍ଛା ଗାଳି କରି ସେଠାରୁ ଚାଲିଗଲା। ହେ ଭଗବାନ, ମକର ସଂକ୍ରାନ୍ତିକୁ ମାତ୍ର ଗୋଟେ ଦିନ ବାକି ଅଛି, ହେଲେ ମୋର ସବୁ ଯାକ ଗୁଡ଼ି ଯେମିତିକୁ ସେମିତି ଅଛି। ଭାବିଥିଲି ଏଥର ଗୁଡ଼ି ବିକି ଯାହା ଟଙ୍କା ମିଳିବ ସେଥିରେ ମା ପାଇଁ ସ୍ୱେଟର କିଣିବି, ହେଲେ ଏଇଠି ତ ଗୋଟେ ବି ଗୁଡ଼ି ବିକ୍ରି ହଉନି। ଏସବୁକୁ ଏମିତି ନେଇ ବୁଲିବି ତ ଏସବୁ ବି ନଷ୍ଟ ହେଇଯିବ। ଏମିତି ଚିନ୍ତା କରି ଚାନ୍ଦିନୀ ଗୋଟେ ଛୋଟ ପିଲାଙ୍କ ଖେଳନା ଦୋକାନକୁ ଯାଏ। ସେଇ ଦୋକାନରେ ବି ଗୁଡ଼ି ବିକ୍ରି କରିବା ପାଇଁ ରଖାଯାଇଥିଲା। ଚାନ୍ଦିନୀ ଭାବିଲା, ବୋଧହୁଏ ଏଇଠି ତାର ଗୁଡ଼ି ବିକ୍ରି ହେଇଯିବ। ଦୋକାନୀ ମଉସା, କ'ଣ ଆପଣ ଗୁଡ଼ି କିଣିବେ? କିଣି ନିଅନ୍ତୁ ନା ମଉସା, ଆପଣଙ୍କ ଗୁଡ଼ି ସହ ମୋ ଗୁଡ଼ି ବି ବିକ୍ରି ହେଇଯିବ।
ଦେଖିପାରୁନୁ, ମୋର ସବୁ ଗୁଡ଼ି ଯେମିତିକୁ ସେମିତି ଅଛି, ପୁଣି ମୁଁ ତୋର ବି ଗୁଡ଼ି କିଣି ନେବି? ଯା, ତୋ ରାସ୍ତାରେ ତୁ ଯା। ଏଇ ଯୋଉ ମୋବାଇଲ ଯୁଗ ହେଲା, ପିଲାମାନେ ଆଉ ଖେଳନା ଛାଡ଼ି ମୋବାଇଲ ଗେମ୍ରେ ମଜିଗଲେଣି। ଏଇଠି ମୋର ଗୁଡ଼ି ବିକ୍ରି ହଉନି, ପୁଣି ୟାର ବି ଗୁଡ଼ି କିଣି ନେବି? ହୁଁ।
କିଣି ନିଅନ୍ତୁ ନା ଦୋକାନୀ ମଉସା, ଆପଣଙ୍କୁ ମୁଁ ଗୋଟିଏ 2 ଟଙ୍କା କରି ଦେଇଦେବି।
ଆରେ, ଥରେ କହିଲି ନା ନେବିନି ବୋଲି। ଏବେ ତୁ ଯାଉଛୁ ନା ତୋର ସବୁ ଗୁଡ଼ି ଛିଡ଼ିଦେବି?
ଚାନ୍ଦିନୀ ସେଇଠୁ ବି ନିରାଶ ହୋଇ ଫେରି ଆସିଲା। ସନ୍ଧ୍ୟା ବେଳକୁ ଯେତେବେଳକୁ ସେ ଘରକୁ ପହଞ୍ଚିଲା, ସେତେବେଳକୁ ତା ମା ବି କାମରୁ ଫେରି ଆସିଥିଲେ। ଚାନ୍ଦିନୀର ଉଦାସ ଚେହେରାକୁ ଦେଖି ସେ ସବୁ ବୁଝିଗଲେ। କ'ଣ ହେଲା ମୋ ଗେହ୍ଲି ମା, ଆଜି ବି ତୋର ଗୁଡ଼ି ବିକ୍ରି ହେଲାନି? ନାଇଁ ମା, ଆଜି ତ ଗୋଟେ ବି ଗୁଡ଼ି ବିକ୍ରି ହେଲାନି। ପୁରା ଦିନ ମୁଁ ଏଇଠୁ ସେଇଠିକି ଦୌଡ଼ିଲି, କିନ୍ତୁ କେହି ବି ମୋଠୁ ଗୁଡ଼ି ନେଲେନି। ଲାଗୁଛି ଏଥର ମୋର ଗୋଟେ ବି ଗୁଡ଼ି ବିକ୍ରି ହବନି। ଏମିତି କାନ୍ଦନ୍ତିନି ମା, ମକର ସଂକ୍ରାନ୍ତି ପାଇଁ ପରା ଆହୁରି ଗୋଟେ ଦିନ ବାକି ଅଛି। ହେଇପାରେ କାଲି କେହି ଆସି ତୋର ସବୁ ଗୁଡ଼ି କିଣି ନବ। ଚାନ୍ଦିନୀ ତା ମାର କଥା ଶୁଣି ଚୁପ୍ ହେଇଗଲା। ଏଇ ଦେଖିଲୁ ଚାନ୍ଦିନୀ, ମୁଁ ତୋ ପାଇଁ କ'ଣ ଆଣିଛି। କ'ଣ ଅଛି ମା? ତୁ ନିଜେ ଦେଖେ। ଚାନ୍ଦିନୀ ତା ମାଠୁ ଡବା ଖୋଲି ଦେଖେ, ସେଥିରେ ତାର ମନ ପସନ୍ଦର ବେସନ ଲଡ଼ୁ ଥିଲା।
ବେସନ ଲଡୁ ଦେଖିବା ମାତ୍ରେ ତାର ବାକି ଥିବା ସବୁ ଦୁଃଖ ସେ ଭୁଲିଯାଏ। ସେଦିନ ମା ଝିଅ ଘରେ ଯାହା ପଖାଳ ତୋରାଣି ଥିଲା ଖାଇ ଶୋଇପଡ଼ନ୍ତି। ତା ପରଦିନ ସକାଳୁ ଚାନ୍ଦିନୀ ପୁଣି ନୂଆ ଆଶା ନେଇ ନିଜ ଗୁଡ଼ି ବିକ୍ରି କରିବାକୁ ବାହାରେ। ଏବେ ସେ ମାର୍କେଟରେ ବୁଲୁ ହିଁ ଥିଲା କି ସେତିକି ବେଳେ ଗୋଟେ ବଡ଼ କାର୍ ଆସି ଅଟକିଲା। ସେଇ କାର୍ରୁ ଜଣେ ସ୍ତ୍ରୀ ଲୋକ ସଜବାଜ ହୋଇ ବାହାରିଲେ। ସେ ଭାରି ଧନୀ ଲାଗୁଥିଲେ। ତାଙ୍କ ସହ ଗୋଟେ 5-6 ବର୍ଷର ପିଲା ଥିଲା। ସେଇ ପିଲାର ନଜର ଚାନ୍ଦିନୀ ଧରିଥିବା ଗୁଡ଼ି ଉପରେ ପଡ଼ିଲା। ଦିଦି, ଦିଦି, ଏଇ ଗୁଡ଼ି ଗୋଟେ ମତେ ଦବ? କେତେ ଟଙ୍କା? ଚାନ୍ଦିନୀ ତାର କଅଁଳ କଥା ଶୁଣି ହସିଦିଏ। ଏମିତିରେ ତ ଗୋଟେ ଗୁଡ଼ି 5 ଟଙ୍କା, ହେଲେ ତୁମ ଭଳି ଭଲ ପିଲାଙ୍କ ପାଇଁ ଗୋଟେ ଗୁଡ଼ି ମାତ୍ର 2 ଟଙ୍କା। ଏବେ ଚାନ୍ଦିନୀ ସେ ପିଲା ସହ କଥା ହିଁ ହେଉଥିଲା କି ସେତିକି ବେଳେ ସେଠାକୁ ସେ ପିଲାର ମା ଆସିଗଲେ। ଆୟୁଷ ବେଟା, ମୁଁ କେତେ ଥର କହିଛି ଏମିତି ଅଜଣା ଲୋକଙ୍କ ସହ କଥା ହବୁନି ବୋଲି। ଏ ଝିଅ, ଚାଲ ଯା ଏଇଠୁ, ଆମେ ତୋଠୁ କିଛି ବି ନବୁନି। ଗୋଟେ କି ଦୁଇଟା ଗୁଡ଼ି ନେଇ ନିଅନ୍ତୁ ନା, ମୁଁ ଏଇ ଗୁଡ଼ିକୁ ବିକ୍ରି କରି ମୋ ମାଙ୍କ ପାଇଁ ସ୍ୱେଟର କିଣିବି। ଥରେ କହିଲି ନା ନବୁନି ବୋଲି, ଏବେ ତୁ ଯାଉଛୁ କି ନାହିଁ? ଡ୍ରାଇଭର, ୟାକୁ ଜଲ୍ଦି ଏଠୁ ବିଦା କର। ଡ୍ରାଇଭର ଚାନ୍ଦିନୀକୁ ବିଦା କରିବାକୁ ଆଗକୁ ବଢ଼େ। ଚାନ୍ଦିନୀ ବିଚାରୀ ଡରିଯାଇ ସେଠାରୁ ଚାଲିଯାଏ। ଆଜିର ଦିନ ବି ଅଧାରୁ ଅଧିକ ବିତି ଯାଇଥିଲା, କିନ୍ତୁ ଚାନ୍ଦିନୀର ଗୋଟେ ବି ଗୁଡ଼ି ବିକ୍ରି ହେଇନଥିଲା। ଚାନ୍ଦିନୀ ଚାଲୁ ଚାଲୁ ମାର୍କେଟର ସବୁଠାରୁ ଗହଳି ଜାଗାକୁ ଆସିଯାଇଥିଲା। ସେଇ ଜାଗାରେ ଫଳ, ପରିବା ଆଉ ମାଂସବାଲାଙ୍କ ଦୋକାନ ଥିଲା, ଯେଉଁଥିପାଇଁ ଲୋକମାନଙ୍କର ଭିଡ଼ ସେଇଠି ସବୁବେଳେ ଲାଗି ରହୁଥିଲା। ଦୂରରୁ ଚାନ୍ଦିନୀ ଦେଖିଲା ଯେ ଗୋଟେ ଜାଗାରେ ଲୋକମାନେ ରୁଣ୍ଡ ହେଇଛନ୍ତି। କ'ଣ ହେଇଛି ଜାଣିବା ପାଇଁ ଚାନ୍ଦିନୀ ବି ସେଠାକୁ ପହଞ୍ଚିଲା। କ'ଣ ହେଲା ଜେଜେ, ଏଇଠି ଏତେ ଭିଡ଼ କ'ଣ ପାଇଁ ହେଇଛି? କ'ଣ କହିବି ରେ ମା, କାହାର ଗୋଟେ ପିଲା ଏଇଠି ହଜିଯାଇଛି। ସେ ବିଚରା ତା ନାଁ କହିପାରୁଛି ନା ତା ବାପାଙ୍କର, ବାସ୍ ସେ କାନ୍ଦୁଛି। ଚାନ୍ଦିନୀ ଯାଇ ଦେଖିଲା ତ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ଏଇ ସେଇ ପିଲା ଥିଲା ଯିଏ ସେଇ ବଡ଼ ଗାଡ଼ିରୁ ଓହ୍ଲେଇଥିଲା ଆଉ ତା ପାଖରୁ ଗୁଡ଼ି କିଣିବାକୁ ଚାହୁଁଥିଲା। ଲାଗୁଛି ୟା ଉପରେ କେହି ଧ୍ୟାନ ଦେଇନଥିବେ, ଆଉ ଇଏ ଖେଳୁ ଖେଳୁ ଭୁଲରେ ଏପଟକୁ ଚାଲି ଆସିଥିବ। ସେତିକି ବେଳେ ଭିଡ଼ ଭିତରୁ ଜଣେ ବଦମାସ ଲୋକ ଆସେ ଆଉ କହେ,
ମୁଁ ଜାଣିଛି ଏ ପିଲାର ବାପା ମା କିଏ। ମୁଁ ୟାକୁ ନେଇଯାଉଛି, ତା ବାପା ମାଙ୍କୁ ଦେଇଦେବି।
ଏ ଲୋକ ତ ଚୋର ଲାଗୁଛି ଦେଖିବାକୁ। ଯଦି ଇଏ ପିଲାର କିଡନାପ କରିନବ ତ? ନା ନା, ମତେ କିଛି କରିବାକୁ ହିଁ ପଡ଼ିବ। ଏମିତି ଚିନ୍ତା କରି ଚାନ୍ଦିନୀ ସମସ୍ତଙ୍କ ସାମ୍ନାକୁ ଆସି କହିଲା, ମୁଁ ଜାଣିଛି ୟା ମା କୋଉଠି ଅଛନ୍ତି, ସେଇଥିପାଇଁ ମୁଁ ଏ ପିଲାକୁ ତା ମା ପାଖରେ ପହଞ୍ଚେଇ ଦେବି।
ଆରେ କିଏ ରେ ତୁ? ଚୁପଚାପ ଏଠୁ ଚାଲିଯା, ଏ ପିଲାକୁ ମୁଁ ନେଇକି ଯିବି।
ସେତିକି ବେଳେ ସେ ଛୋଟ ପିଲା ଆୟୁଷ ବି ଚାନ୍ଦିନୀକୁ ଚିହ୍ନି ପକାଏ ଆଉ ଦିଦି ଦିଦି କହି ତାକୁ କୁଣ୍ଢେଇ ପକାଏ।
ଆରେ, ଏ ପିଲା ତ ଏ ଝିଅକୁ ଚିହ୍ନିଛି। ବାସ୍, କଥା କାହିଁ ବଢ଼ଉଛ? ଏ ଝିଅ ହିଁ ଏ ପିଲାକୁ ତା ମା ପାଖକୁ ନେଇଯିବ। ଚାଲ, ନିଜ ନିଜ କାମ କର।
ସେ ବଦମାସ ଲୋକ ଦେଖିଲା ଯେ ଏବେ ସେ କିଛି ବି କରିପାରିବନି, ସେଇଥିପାଇଁ ସେ ଚୁପଚାପ ଚାଲିଗଲା। ସେପଟେ ଆୟୁଷର ମା କାନ୍ଦି କାନ୍ଦି ନୟାନ୍ତ ହେଇଯାଇଥିଲେ। ମାର୍କେଟରେ ସେ ସମସ୍ତଙ୍କୁ ପଚାରୁଥିଲେ, ହେଲେ କେହି ବି ତାଙ୍କୁ କିଛି କହିପାରୁନଥିଲେ। ସେତିକି ବେଳେ ଚାନ୍ଦିନୀ ଆୟୁଷକୁ ନେଇ ପହଞ୍ଚେ ଆଉ ଆୟୁଷ ତା ମାକୁ କୁଣ୍ଢେଇ ପକାଏ ଆଉ କାନ୍ଦି କାନ୍ଦି ତାଙ୍କୁ ସବୁ କଥା କହେ। ପିଲା ପାଖରୁ ସବୁ କଥା ଶୁଣିବା ପରେ ତା ମାକୁ ଚାନ୍ଦିନୀ ସହିତ କରିଥିବା ବ୍ୟବହାର ପାଇଁ ଲଜ୍ଜା ଅନୁଭବ ହୁଏ। ମୋତେ କ୍ଷମା କରିଦିଅ ଝିଅ, ଆଜି ଯଦି ତୁମେ ନଥାନ୍ତ ତାହେଲେ ହୁଏତ ମୁଁ ମୋ ଆୟୁଷକୁ ପାଇପାରି ନଥାନ୍ତି। କିଛି କଥା ନାହିଁ ଆଣ୍ଟି, ଆୟୁଷ ତ ମୋ ସାନ ଭାଇ ଭଳି। ତୁମେ ମୋର ଏତେ ବଡ଼ ସାହାଯ୍ୟ କଲ, ୟା ବଦଳରେ ମୁଁ ତୁମର ଗୋଟେ ଛୋଟ ସାହାଯ୍ୟ କରିବାକୁ ଚାହୁଁଛି। ତାପରେ ସେ ସ୍ତ୍ରୀ ଲୋକ ନା କେବଳ ଚାନ୍ଦିନୀର ସବୁ ଗୁଡ଼ି କିଣିନେଲେ, ବରଂ ତାକୁ 5000 ଟଙ୍କାର ଉପହାର ଦେଲେ। ଝିଅ, ଏବେ ତୁମ ମାଙ୍କ ସହ ତୁମ ପାଇଁ ବି ଗୋଟେ ଭଲ ସ୍ୱେଟର କିଣିନବ, ଠିକ୍ ଅଛି? ଚାନ୍ଦିନୀ ଆଖିରେ ଖୁସିର ଲୁହ ଆସିଗଲା। ସେ ତା ମା ପାଇଁ ସ୍ୱେଟର କିଣିଲା ଆଉ ସେମାନେ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।